ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ମନୋଜ ମିଶ୍ର ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ମାଇଣ୍ଡ ଗେମ୍ ତାଙ୍କର ଯେଉଁ ଅପକମିଂ ମୁଭି ଆସିଯାଉଛି, ତାର ଟିଜରଟା ବର୍ତ୍ତମାନ ଅପଲୋଡ଼ କରିସାରିଛନ୍ତି ସାର୍। ତ ଭାଇ, ମୋ ଭିଡ଼ିଓସରେ ଏବେ ବହୁତ ସାରା କମେଣ୍ଟସ୍ ଆସିଲା କି ଭାଇ, ମାଇଣ୍ଡ ଗେମ୍ ରିଭ୍ୟୁ କର, ମାଇଣ୍ଡ ଗେମ୍ ରିଭ୍ୟୁ କର, ଟିଜର ଆସିଲାଣି ମନୋଜ ମିଶ୍ର ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଟିଜର ଦେଖିଲି। ଭାଇ, କହିବାକୁ ଗଲେ ପୁରା ସକ୍ଡ ହେଲି ଭାଇ, କେଉଁ ଲେଭେଲର କଣ୍ଟେଣ୍ଟ ଭାଇ, ଏଇ ଲେଭେଲର କଣ୍ଟେଣ୍ଟ ଭାଇ 4 ବର୍ଷ ତଳର ମାନେ ଆମ ଭିଜନ ଦେଖ ଭାଇ, ମନୋଜ ମିଶ୍ର ସାର୍ଙ୍କ ଭାଇ କେଉଁ ଟାଇପ୍ର କଣ୍ଟେଣ୍ଟ ଥାଏ। ମାନେ ରାଜେଶ ଟଚ୍ ରିଭର ସାର୍ କ'ଣ ବନେଇଥିଲେ ଭାଇ, ଶ୍ରୀଧର ମାର୍ଥା ସାର୍ ପ୍ରଡ୍ୟୁସର କ'ଣ ଥିଲା ଭାଇ, ସେଇ ଲେଭେଲର ଭାଇ। 4 ବର୍ଷ ତଳେ ଏଇ ଜିନିଷଟା ସେ ଭାବି ପାରୁଥିଲେ। ଅତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ତନିକେଲା ଭରାନୀ ସାର୍, ମନୋଜ ମିଶ୍ର ସାର୍, ଅନୁ ଚୌଧୁରୀ ମ୍ୟାମ୍, ତାପରେ ଏତେ ଜଣ ମାନେ ଷ୍ଟାର କାଷ୍ଟ, ମଲ୍ଟି ଷ୍ଟାରର ମୁଭି ଏଇଟା କହିବାକୁ ଗଲେ ଏତେ ବଢ଼ିଆ ଲାଗିବ, ମାନେ ଆପଣଙ୍କୁ କ'ଣ କହିବେ ଭାଇ। ୟା ଷ୍ଟୋରିଟା ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଏଇଟା ପାଟନାଗଡ଼ର କାହାଣୀ, ଓଡ଼ିଶାର କାହାଣୀ, ଆପଣମାନେ ନିହାତି ଭାବେ ଜାଣିଥିବେ। ନ୍ୟୁଜ୍ରେ ବି ବହୁତ ହାଇଲାଇଟ୍ ହେଇଥିଲା, ନ୍ୟୁଜ୍ରେ ବି ବହୁତ ଭାଇରାଲ ହେଇଥିଲା। ସତ ଘଟଣା ଉପରେ ଆଧାରିତ ଏଇ କାହାଣୀଟା। ମୋତେ ତ ପୁରା ବିଶ୍ୱାସ ହେଉଛି, କାହାଣୀଟା ଯଦି ରିଲିଜ୍ ହେବ ନା ଥିଏଟରରେ, ତାହେଲେ ନିହାତି ପୁରା ଚାର ଚାନ୍ଦ ଲାଗିଯିବ, ପୁରା ଗ୍ଲୋବାଲ ଅଡ଼ିଏନ୍ସ ସବୁ ଡିସ୍କସ୍ କରିବେ ଏଇଟା ଭାଇ। ଟଲିଉଡ଼ରେ ବି ରିଲିଜ୍ ହେବ, ମାନେ ତେଲୁଗୁରେ ବି ରିଲିଜ୍ ହେବ, ତା ସହିତ ଓଡ଼ିଆରେ ବି ରିଲିଜ୍ ହେବ। ତାମାନେ ବୁଝିପାରୁଛନ୍ତି ମାନେ କେଉଁ ଲେଭେଲ୍ ହାଇପ୍ କ୍ରିଏଟ୍ ହେବ, ତାପରେ ଭାଇ କଲେକ୍ସନ୍ ବି କେଉଁ ଲେଭେଲ୍ ହେବ, ତଗଡ଼ା ଲେଭେଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା କିଛି ଡିଲେରେ। ତ ଭାଇ, ସର୍ବପ୍ରଥମେ ଯେଉଁ ଭିଡ଼ିଓଟା ଷ୍ଟାର୍ଟ ହେଉଛି, ସର୍ବପ୍ରଥମେ ଯେଉଁଟା ଟିଜରଟା ଷ୍ଟାର୍ଟ ହେଉଛି, ମନୋଜ ମିଶ୍ର ସାର୍ଙ୍କୁ ଆମେ ଦେଖିବାକୁ ପାଉଛୁ। ତ ଆପଣ ଟିକେ ସ୍ପଏଲର କହିବି କି ମନୋଜ ମିଶ୍ର ସାର୍ ଏଥିରେ ଗୋଟେ ମାନେ ଇଂଲିଶ ଟିଚର ଅଛନ୍ତି, ଇଂଲିଶ ଅଧ୍ୟାପକ ଅଛନ୍ତି। ତ ଆଗକୁ ଆମେ ଜାଣିବା କି କାହାଣୀ କେମିତି ମାନେ ଅନଫୋଲ୍ଡ କରିବା। କାହାଣୀର କିଛିଟା ଲେୟର୍ସ ଅଛି। ତ ଲେୟର୍ସରେ କାହାଣୀରେ ବହୁତ ଲେୟର୍ସ ଅଛି, ମାଇଣ୍ଡ ଗେମ୍ କାହାଣୀରେ ବହୁତ ଲେୟର୍ସ ଅଛି। ମାଇଣ୍ଡ ଗେମ୍ କାହାଣୀର ନାଁଟା ଆଗରୁ ପାଟନାଗଡ଼ ଥିଲା, କାହିଁକିନା ଏଇଟା ପାଟନାଗଡ଼ର କାହାଣୀ, 23 ଫେବୃଆରୀ 2018ର କାହାଣୀ, ଓଡ଼ିଶାର କାହାଣୀ। ଆପଣମାନେ ସମସ୍ତେ ଜାଣିଥିବେ କ'ଣ ହେଇଥିଲା କ'ଣ ନାହିଁ। ଆପଣମାନେ ଯଦି ଡିଟେଲ୍ ଜାଣିଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ମାନେ 4 ବର୍ଷ ତଳୁ କଭର କରି ସାରିଛନ୍ତି। ତ ଭାଇ, ଚାଲନ୍ତୁ ଆମେ ଜାଣିବା କି ମାନେ ଏଇ ମୁଭିରେ କ'ଣ ହେବାକୁ ଯାଉଛି। ତ ପ୍ରଥମେ ଭାଇ, ମନୋଜ ମିଶ୍ର ସାର୍ଙ୍କର ଆମେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଖିବାକୁ ପାଉଛେ। ମନୋଜ ମିଶ୍ର ସାର୍ ଟିକେ ସାଇକୋଲୋଜିକାଲ ମାନେ ସାଇକୋପାଥ ଟାଇପ୍ର ଲାଗୁଛନ୍ତି, ତାଙ୍କର ଟିକେ ମାନେ ମାନସିକ ସନ୍ତୁଳନ ଠିକ୍ ନାହିଁ, ମାନେ ମାନସିକ ମାନେ ସିଏ କହିଗଲେ ଟିକେ ଭିଲେନ୍ ଟାଇପ୍ର ମୋତେ ଲାଗୁଥିଲେ ମନୋଜ ମିଶ୍ର ସାର୍। ମୁଁ ସେଇ ଟାଇମ୍ରେ ବୁଝେଇଥିଲି ଭାଇ, ଏଥିରେ ଯେଉଁ ମେନ୍ ଆଣ୍ଟାଗୋନିଷ୍ଟ ଅଛନ୍ତି, ଆଣ୍ଟାଗୋନିଷ୍ଟ ମାନେ ଯିଏ ଭିଲେନ୍, ଯିଏ ମାନେ ନେଗେଟିଭ୍ କ୍ୟାରେକ୍ଟର, ତ ସିଏ ହେଲେ ମନୋଜ ମିଶ୍ର ସାର୍। ସେଇଟା ମୁଁ ଆଗରୁ ଜାଣି ସାରିଥିଲି। ତ ସେଇ ଟାଇମ୍ରେ ଯେତେବେଳେ ମନୋଜ ମିଶ୍ର ସାର୍ଙ୍କୁ ମୁଁ ଦେଖିଲି, ତାପରେ ମୁଁ ଜାଣିବାକୁ ପାଇଲି ଭାଇ, ମନୋଜ ମିଶ୍ର ସାର୍ଙ୍କ ଆକ୍ଟିଂ ଏଇ ଟାଇମ୍ରେ ଦେଖିବା କି ମନୋଜ ମିଶ୍ର ସାର୍ କେମିତି ସେ କ୍ୟାରେକ୍ଟରଟାକୁ ରୋଲ୍ ପ୍ଲେ କେମିତି କରୁଛନ୍ତି। ତ ମନୋଜ ମିଶ୍ର ସାର୍ଙ୍କ ଦୁଇଟା ଏକ୍ସପ୍ରେସିଭ୍ ଆଇଜ୍ ଆମେ ଦେଖିବାକୁ ପାଇଲେ। ତ ମନୋଜ ମିଶ୍ର ସାର୍ ପ୍ଲାନିଂ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ମାନେ ସିଡ଼ି ଚଢ଼ୁଛନ୍ତି, ସିଡ଼ି ଚଢ଼ିଲା ଟାଇମ୍ରେ ଫୋନ୍ରେ କିଛି ଭିଡ଼ିଓ ଦେଖୁଛନ୍ତି। ତ କ'ଣ ଦେଖୁଛନ୍ତି? ଆପଣମାନଙ୍କ ଭିତରେ ମାନେ ଉତ୍କଣ୍ଠା ଥିବ, ଉତ୍ସୁକତା ଥିବ, ଭାଇ କ'ଣ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖି କ'ଣ କରିବାକୁ ଯାଉଛନ୍ତି। ତ ଏଇଟା ଆକ୍ଚୁଆଲି ଭାଇ ଥିଲା, ଧୀରେ ଧୀରେ ଅନଫୋଲ୍ଡ କରିବ, ଲେୟର୍ସ ଅଛି କାହାଣୀରେ। ତ ଆଗକୁ ଯିବା। ତାପରେ ଅତୁଲ କୁଲକର୍ଣ୍ଣି ସାର୍ ଆସୁଛନ୍ତି ଗୋଟେ ମାଣିକଗଡ଼ ଗାଁ ଭିତରକୁ, ତାଙ୍କ ଗାଡ଼ିଟା ପଶୁଛି, ଗାଡ଼ିଟା କନଭୟ ପଶୁଛି। ତାପରେ ସେଇ ଟାଇମ୍ରେ ଅତୁଲ କୁଲକର୍ଣ୍ଣି ସାର୍ ହେଲେ SP sir, ଠିକ୍ ଅଛି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ SP ସାର୍ଙ୍କ ପାଖକୁ ଗୋଟେ ଚିଠିଟେ ଆସିଛି ବା କହିଗଲେ କ'ଣ ଆସିଛି, ଗୋଟେ ଲେଟରଟେ ଆସିଛି। ତ ସେ ସେଇଟା ପଢ଼ୁଛନ୍ତି, ଆଉ ସେଇଟା ଲେଖା ହେଇଛି କି ଭାଇ, ଏଇ ଯେଉଁ ମାନେ ସେଇ ଯେଉଁ ପାର୍ସଲ ମର୍ଡରଟା ଯେଉଁ ହେଇଛି, ପାର୍ସଲ ବମ୍ ଯେଉଁ କେସ୍ ହେଇଛି, ସେଇଟା ଆକ୍ଚୁଆଲି ଗୋଟେ ମାନେ ବିଟ୍ରେୟାଲ ପାଇଁ ହେଇଛି। ମାନେ ସେ ଝିଅଟା ତାଙ୍କୁ ମାନେ ଧୋକା ଦେଇଥିଲା, ସେଥିପାଇଁ ସେ କରିଛନ୍ତି। ଆଉ ସେ ଝିଅଟା ତାଙ୍କୁ କ୍ରୋର୍ସ ଅଫ୍ ରୁପିଜ୍ର ଲସ୍ କରିଥିଲା, ତ ସେଥିପାଇଁ ସେ କରିଛନ୍ତି ଏଇଟା। ସିଏ ଗୋଟେ ମାନେ ଜଷ୍ଟିଫିକେସନ୍ ଦେଇଛି ସେ ମର୍ଡରଟା। ତ ଏଇ ଜିନିଷଟା ସେ ପଢ଼ୁଛନ୍ତି, ସାର୍ ସେଇଟା ପଢ଼ୁଛନ୍ତି। ସାର୍ ସେଇଟା ପଢ଼ିକି ସାର୍ ସେଇଟା ମାନେ ଭାବିବାରେ ମାନେ ସାର୍ ସେଇଟା ଭାବୁଛନ୍ତି ମାନେ ବହୁତ ମାନେ କ'ଣ ହେଇଲା, ମାନେ ପୁରା କହିବାକୁ ଗଲେ ପୁରା ମାନେ ସେ ଥଟ୍ ପ୍ରୋସେସ୍ ତାଙ୍କର ଚାଲିଛି। ସେଇ ଟାଇମ୍ରେ ସାର୍ ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ଟାଇମ୍ରେ ଭାଇ, ଆପଣମାନେ ଜାଣୁଥିବେ, ସେଇ ଟାଇମ୍ରେ ଗୋଟେ ବହୁତ ବଡ଼ ହିଣ୍ଟଟା ଆପଣଙ୍କୁ ଦେଇଦେଉଛି ଭାଇ, ମନୋଜ ମିଶ୍ର ସାର୍ ଏଥିରେ ଗୋଟେ ଇଂଲିଶ ଟିଚର ଅଛନ୍ତି, ଇଂଲିଶ ଅଧ୍ୟାପକ ଅଛନ୍ତି, ଅଂଗ୍ରେଜୀ ଅଧ୍ୟାପକ ଅଛନ୍ତି ଏଠାରେ। କିନ୍ତୁ ଭାଇ, ଏଠାରେ ତାଙ୍କ ପ୍ଲାନିଂ ଲେଭେଲ୍ ଦେଖ, ସେ କେଉଁ ଲେଭେଲ୍ ପ୍ଲାନିଂ ଥିଲା ତାଙ୍କର, କେଉଁ ଲେଭେଲ୍ ପ୍ଲାନିଂ, ମାନେ 6 ମାସ ତଳୁ ସେ ପ୍ଲାନିଂ କରିଥିଲେ ଏଇ ଘଟଣାଟା କରିବେ ବୋଲି। ମନୋଜ ମିଶ୍ର ସାର୍ଙ୍କ ଘରକୁ ଯାଇକି ସେଥିରେ ଗୋଟେ ବୁକ୍ ଧରୁଛନ୍ତି ଅତୁଲ କୁଲକର୍ଣ୍ଣି ସାର୍। ଅତୁଲ କୁଲକର୍ଣ୍ଣି ସାର୍ ଯେଉଁ ବୁକ୍ଟା ଧରୁଛନ୍ତି ତା ନାଁ ହେଲା 1001 Ideas That Changed the Way We Think। 1001ଟା ଆଇଡ଼ିଆ ଯେଉଁଟାକି ଚେଞ୍ଜ କରିଦେଲା ଆମେ କେମିତି ଭାବୁଛେ, ଆମ ଭାବନାତ୍ମକ ଶକ୍ତିଟାକୁ ପୁରା ଚେଞ୍ଜ କରିଦେଲା, ଆମେ କେମିତି ଭାବୁଛେ ସେଇଟା ପୁରା ଚେଞ୍ଜ କରିଦେଲା 1001 ଆଇଡ଼ିଆସ୍। ତ ସେଇ ଭିତରେ ଭାଇ କ'ଣ ଥିଲା, ସେ ବହିରେ କ'ଣ ଥିଲା, ସେ ବହି ଭିତରେ କ'ଣ ଥିଲା କହିବି ଆଜି। ସେ ବହି ଭିତରେ କ'ଣ ଥିଲା ପୁରା ମାନେ ସ୍ପଏଲର ୱାର୍ଣ୍ଣିଂ ଦେଇଦେଉଛି ଭାଇ, ସ୍ପଏଲର ଟିକେ ଅଛି, କିନ୍ତୁ ଭାଇ କହିଗଲେ କହିଦେବି, କାହିଁକିନା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଅଲରେଡ଼ି ଷ୍ଟୋରି। ସ୍ପଏଲର ନୁହଁ ଆଜ୍ଞା, ୟୁଟ୍ୟୁବରେ ଯିଏ ବି ଦେଖିଲେ ଲକ୍ଷ ଲକ୍ଷ ଲୋକ ଅଲରେଡ଼ି ଭିଡ଼ିଓ ଦେଖି ସାରିଛନ୍ତି, କ'ଣ ମାନେ ସ୍ପଏଲରଟା କ'ଣ ସମସ୍ତେ ଜାଣିଛନ୍ତି। ତ ସେ ବହିରେ କ'ଣ ଥିଲା ଆଗକୁ ଆମେ ଜାଣିବା। ତ ଭାଇ, ପ୍ରଥମେ ଆଗକୁ ଯିବା। ତାପରେ ସେଇ ଟାଇମ୍ରେ ଆମେ ଦେଖିବା ଟୁଗେଦର ୱିଥ୍ କିଛି ବହି ଥିଲା, ମାନେ ସେ ଇଂଲିଶର ପ୍ରଫେସର ଥିଲେ, ଇଂଲିଶ ପଢ଼ଉଥିଲେ। ତ ତାଙ୍କ ଘରେ କିଛିଟା ଇଂଲିଶ ବୁକ୍ସ ବି ଥିଲା, କେମିଷ୍ଟ୍ରି ବୁକ୍ ଥିଲା, ମ୍ୟାଥ୍ସ ବୁକ୍ ଥିଲା। ସେଇଟା କାହିଁ ରଖିଥିଲେ ମୁଁ ଜାଣିନି ଭାଇ, ଏଇଟା ହେଇପାରିବ ମାନେ କାହିଁ ଏଇଟା ଭୁଲ ହେଇପାରିବ, କାହିଁକିନା ଭାଇ ଇଂଲିଶ ପ୍ରଫେସର ଯେହେତୁ ତାଙ୍କ ଘରେ ଇଂଲିଶର ବୁକ୍ଟା ଗୋଟେ ରହିଛି, ଟୁଗେଦର ୱିଥର ଯେଉଁ ଇଂଲିଶ ବୁକ୍ଟା ଅଛି, ସେଇଟା ଦେଖିକି ଆପଣମାନେ ଜାଣିପାରିବେ ସେ ଇଂଲିଶର ପ୍ରଫେସର।
ତାପରେ ଆଗକୁ ଯିବା। ତନିକେଲା ଭରାନୀ ସାର୍, ତାପରେ ଇଣ୍ଟ୍ରୋଡକ୍ସନ୍ ହେଲା, ତନିକେଲା ଭରାନୀ ସାର୍କୁ ଆମେ ଦେଖିଲେ। ତାପରେ ୟଶପାଲ ଶର୍ମା ସାର୍କୁ ଦେଖିଲେ, ସେ ଗୋଟେ ମ୍ୟାକବୁକ୍ ଧରିକି ବସୁଛନ୍ତି। ମ୍ୟାକବୁକ୍ ସେଇଟା ପୁରୁଣା ମ୍ୟାକବୁକ୍, ମାନେ 2018ର ମ୍ୟାକବୁକ୍ ଦେଖିକି ଜାଣିପାରିବେ। ବର୍ତ୍ତମାନ ତ ଭାଇ ମ୍ୟାକବୁକ୍ M1 ଆସିଲାଣି, ଛାଡ଼ ଭାଇ ସେଇଟା। ତାଙ୍କୁ ଆମେ ସେଇଠି ଦେଖିବାକୁ ପାଇଲେ, ସିଏ ଗଙ୍ଗା ଜଲେ ଭିଲେନ୍ ଥିଲେ। କେଉଁ ଲେବୁଲରେ ତାଙ୍କ ଆକ୍ଟିଂ ଭାଇ ବୁଝିପାରୁଥିବେ। ମଲ୍ଟି ଷ୍ଟାର ମୁଭି ଯଦି ହେବ ତାହେଲେ ଏମିତି ହେବ। ମାଇଣ୍ଡ ଗେମ୍ କେଉଁ ଲେବୁଲରେ ବନା ହେଇଛି, ଶ୍ରୀଧର ମାର୍ଥାଙ୍କର ଭିଜନ ଦେଖ। ତାର ଭାଇ ରାଜେଶ ଟଚ୍ ରିଭର ସାର୍ ଯେଉଁ ଡାଇରେକ୍ସନ ଦେଇଛନ୍ତି, କେଉଁ ଲେବୁଲର ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ ବି ସେ ଦେଇଛନ୍ତି, ଷ୍ଟୋରି, ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ ତାଙ୍କର। ଭାଇ ରାଜେଶ ଟଚ୍ ରିଭର ସାର୍ କେଉଁ ଲେବୁଲରେ କରିଛନ୍ତି ମାନେ କାମ ଭାଇ ଦେଖିପାରୁଥିବେ ଆପଣମାନେ। ମନୋଜ ମିଶ୍ର ସାର୍, ତାପରେ ତାଙ୍କର ଟିକେ ଇଣ୍ଟ୍ରୋଡକ୍ସନ ହେଉଛି। ମନୋଜ ମିଶ୍ର ସାର୍ ମାନେ ଚଷମା କାଢୁଛନ୍ତି। ଚଷମା କାଢ଼ିଲା ପରେ ଭାଇ ଅନଉଛନ୍ତି, ମିରରକୁ ଅନଉଛନ୍ତି। ତାପରେ ସେଇ ଟାଇମ୍ରେ ଆପଣମାନେ ଭାବୁଛନ୍ତି କେଉଁ ଲେବୁଲର ଭାଇ ସେ ଆକ୍ଟର, କ'ଣ ସେ କରିପାରନ୍ତି, ତାଙ୍କ ଭିତରେ କ'ଣ ପୋଟେନ୍ସିଆଲ ଅଛି, ତାଙ୍କ ଭିତରେ କ'ଣ କ୍ୟାପାବିଲିଟି ଅଛି, ତାଙ୍କ ଭିତରେ କ'ଣ ଆବିଲିଟି ଅଛି, ଭାଇ ଦେଖିପାରିବେ ଭାଇ କେଉଁ ଲେବୁଲର ସେ ଆକ୍ଟର ଭାଇ। ତାପରେ ଭାଇ ଆପଣ ଦେଖିବେ ଷ୍ଟୋରିଟା ଧୀରେ ଧୀରେ ଅନଫୋଲ୍ଡ ହେଉଛି, କ'ଣ ହେଇଥିଲା ସେଦିନ, କ'ଣ ହେଇଥିଲା ସେଦିନ। ତ ସେଦିନ କ'ଣ ହେଇଥିଲା, କେମିତି ପାର୍ସଲ ବୋମା କେମିତି ଆସିଥିଲା। ଜଣେ ଥିଲେ ମାନେ ଜଣେ କପଲ୍ସ ଥିଲେ, ତ କପଲ୍ସ ଥିଲେ, ତାଙ୍କ ଜେଜେମା ଥିଲେ, ଜଣେ ହଜବେଣ୍ଡ, ଜଣେ ୱାଇଫ୍, ଜଣେ ଜେଜେମା। ତ ଜେଜେମା ୱାଇଫ୍ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ତାଙ୍କ ୱାଇଫ୍ କିଛି ମାଇନର ଇଞ୍ଜୁରିସ୍ କରିକି ସର୍ଭାଇଭ୍ ହେଇଥିଲେ, ଇଞ୍ଜୁରିସ୍ ତାଙ୍କୁ ହେଇଥିଲା, କିନ୍ତୁ ସେ ସର୍ଭାଇଭ୍ କରିଯାଇଥିଲେ। କିନ୍ତୁ ଭାଇ ଏଇଟା ହବା ପଛରେ କାରଣ କ'ଣ ଆଉ ଏଇ କାରଣ ପଛରେ କେତେ ଦିନର ପ୍ଲାନିଂ ଥିଲା, ଆପଣଙ୍କୁ ସବୁ କହିବି। ତ ପ୍ରଥମେ ଜାଣିବା ଏଇଟା କିଏ କରିଥିଲା। ମନୋଜ ମିଶ୍ର ସାର୍ ହିଁ କରିଥିଲେ। ମନୋଜ ମିଶ୍ର ସାର୍ଙ୍କ କ୍ୟାରେକ୍ଟର ନାଁଟା କ'ଣ ଏଇଟା ମୁଁ କହିବିନି, କାହିଁକିନା ଏଇଟା କଣ୍ଟ୍ରୋଭର୍ସିଆଲ ହେଇଯିବ। ରିଅଲ୍ ଲାଇଫ୍ କ୍ୟାରେକ୍ଟର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସବୁ ଲୋକ ଜାଣିଛନ୍ତି ଷ୍ଟୋରିଟା କ'ଣ, କାହିଁକିନା ଭାଇ ଓଡ଼ିଶାର କାହାଣୀ, ପାଟନାଗଡ଼ର କାହାଣୀ, ତାର ଭାଇ କହିଗଲେ ମାନେ ଓଡ଼ିଶାରେ ମାନେ ସବୁ ଲୋକ ଜଣା ଅଛି ମାନେ କାହାଣୀଟା କ'ଣ, ତାର ଭାଇ ସମସ୍ତେ ମାନେ ଏଇ ଜିନିଷଟା ସମସ୍ତେ ଷ୍ଟୋରି ବି ଜାଣିଛନ୍ତି। ତ କହିଲେ ଏଇଟା ସ୍ପଏଲର ହେବନି। ତ ଭାଇ ଏଇଟା ଗୋଟେ ହେଇଥିଲା ମାନେ ପାଟନାଗଡ଼ କାହାଣୀ, କିନ୍ତୁ ଏଠି ମାଣିକଗଡ଼ କରିଦେଇଛନ୍ତି। ତ ଭାଇ ସିଏ ଯେଉଁ ଇଂଲିଶ ଟିଚର ଥିଲେ, ସେ ଇଂଲିଶ ଟିଚର ଆକ୍ଚୁଆଲି ଏଇ ଯେଉଁ ଥିଲା ମାନେ ଯିଏ ମରେ ଯିଏ ହଜବେଣ୍ଡ ଥିଲେ, ସେ ହଜବେଣ୍ଡଙ୍କ ଉପରେ ତାଙ୍କ ରାଗ ଥିଲା, କାହିଁକିନା ସେ ଅଧ୍ୟକ୍ଷ ହେଇଯାଇଥିଲେ। ଅଧ୍ୟକ୍ଷ ହେଇଥିଲେ ତ ତାକୁ ନେଇକି ସେ ଈର୍ଷା କରିକି ତାଙ୍କୁ ମାରିଥିଲେ। କିନ୍ତୁ ସେ ଯେଉଁ SP ସାର୍କୁ ଯେଉଁ କହିଥିଲେ, ଚିଠି ଯେଉଁ ପହଞ୍ଚେଇଥିଲେ, ସେଠି ସେ ଗୋଟେ ଅଲଗା ରୂପ ନେଇଥିଲେ। ସେ ଗୋଟେ ତାଙ୍କ ଯେଉଁ ୱାଇଫ୍ ଅଛି, ତାଙ୍କ ୱାଇଫ୍ ତାଙ୍କୁ ଧୋକା ଦେଇଥିଲେ, ମାନେ ବିଟ୍ରେୟାଲ ଯୋଗୁଁ ସେଇଟା କରିଥିଲେ, ଆଉ କ୍ରୋର୍ସ ଅଫ୍ ରୁପିଜ୍ ଲସ୍ ପାଇଁ ସେଇଟା କରିଥିଲେ। ତ ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ। ସେ ମାନେ ଭୁଆଁ ବୁଲାଇବା ପାଇଁ, ମାନେ କନଫ୍ୟୁଜ୍ କରିବା ପାଇଁ SP ସାର୍କୁ ଏଇଟା ପଠେଇଥିଲେ। ତ ଏଇ ଜିନିଷଟା ଏଇଠୁ କ୍ଲିୟର ହେଇଗଲା। ତ ଏଇଟା ଗୋଟେ ବହୁତ ବଡ଼ ମିଥ୍ ଥିଲା, ଏଇଟା ବହୁତ ବଡ଼ ତାଙ୍କ ତରଫରୁ ଗୋଟେ ଭୁଲ ଥିଲା। ସିଏ ଗୋଟେ ଜିନିଷ କହିକି ଭୁଆଁ ବୁଲାଇବାକୁ ଚାହୁଁଥିଲେ, ମାନେ କହିଗଲେ ତାଙ୍କୁ ମିଥ୍ ଗୋଟେ, ମାନେ କହିଗଲେ ତାଙ୍କୁ ସେଇଥିରେ ଉଲଝେଇକି ରଖିବାକୁ ଚାହୁଁଥିଲେ। ସେଇଟା ଗୋଟେ ପଜଲ୍ ଟାଇପ୍ର ସେ କ୍ରିଏଟ୍ କଲେ, କିନ୍ତୁ ସେ ପଜଲ୍ ସେ ନିଜେ ଫସିଗଲେ। ତ ସିଏ ଏଇଟା ଜାଣିବାକୁ ପାଇଲେ। ତ ଏଇ ଜିନିଷଟା ଆପଣ କହିବେ ଏଇଟା କ'ଣ ହେଇଥିଲା। ଆଗକୁ ଚାଲ, ବହୁତ ବହୁତ ଜିନିଷ ଜାଣିବାର ଅଛି। ତ ଏଇଟା ହେଲା ତାର ପୋଲିସ କେସ୍, ତାଙ୍କୁ ଧରା ପଡ଼ିଲେ, ଧରା ପଡ଼ିକି ସେ କଥା କହିଲେ କ'ଣ ହେଇଥିଲା। ଗୋଟେ ସାଇକୋପାଥ, ଗୋଟେ କିଲର, କ'ଣ ତା ମାଇଣ୍ଡସେଟ୍ କ'ଣ, ତାଙ୍କ ସାଇକୋଲୋଜି କ'ଣ ଚାଲିଥିବ। ମନୋଜ ମିଶ୍ର ସାର୍ଙ୍କ ଏଥିରେ ନିଶ ବି ନାହିଁ, ନିଶ ନାହିଁ ମାନେ ସେ କେଉଁ ଟାଇପ୍ର ଦେଖାଉଥିବେ, ମାନେ ଭାବୁଥିବ ପୁରା କାତିଲ ଅନ୍ଦାଜ, କାତିଲ ଲୁକ୍ ଭାଇ ପୁରା କହିବାକୁ ଗଲେ ନିଶ ନାହିଁ। ତାପରେ କହିଲେ ସେ ମାନେ ସେ ରିଅଲ୍ କ୍ୟାରେକ୍ଟର ଯିଏ ରିଅଲ୍ ଲାଇଫ୍ କ୍ୟାରେକ୍ଟର, ତାଙ୍କର ବି ନିଶ ନଥିଲା, ଠିକ୍ ଅଛି। ତ ଗୋଟେ ବୁଲେଟ୍ ଧରିକି ସେ ବୁଲୁଥିଲା, ମାନେ ଏଥିରେ ବି ମନୋଜ ନାୟକ ସାର୍ ବି ଗୋଟେ ବୁଲେଟ୍ ଧରିକି ଯାଉଛନ୍ତି। ତ ଆପଣମାନେ ସେଇଟା ଦେଖିପାରିବେ। ତାର ଭାଇ କହିଗଲେ ଏଥିରେ ମାନେ ଯେଉଁ ଆସୁଛି ନା ମନୋଜ ନାୟକ ସାର୍ ଯେଉଁ ଆକ୍ଟିଂ କରିଛନ୍ତି, ଦେଖିକି ଆପଣଙ୍କୁ ଡର ଲାଗିବ ଭାଇ। ସାଇକୋପାଥ କେଉଁ ଲେବୁଲ୍ ଆକ୍ଟିଂ ଭାଇ। ତାର ସିଏ କହିଛନ୍ତି ମାନେ ଷ୍ଟୋରିଟା କ'ଣ ଆପଣ କହିଦେଉଛି। ଏବେ ରିଅଲ୍ ସ୍ପଏଲର ଷ୍ଟାର୍ଟ ହେବ। ଯଦି ଆପଣ ସ୍ପଏଲର ଜାଣିବାକୁ ଚାହୁଁନାହାନ୍ତି ତାହେଲେ ଆପଣ ଏଇଠୁ ଭିଡ଼ିଓ ଏଣ୍ଡ କରିପାରିବେ, କାହିଁକିନା ଏବେ ସ୍ପଏଲର ଷ୍ଟାର୍ଟ ହେବ। ଆଉ ଭାଇ କହିଲେ ଏବେ ସ୍ପଏଲର ଆପଣ ଦେବାକୁ ଚାହୁଁଛି, ତ ମୁଁ ଏଇଠୁ ଆପଣ ଆଗରୁ କହିଦେଲି, ସ୍ପଏଲର ୱାର୍ଣ୍ଣିଂ ଆଗରୁ ଦେଇଦେଲି। ତ ଷ୍ଟୋରିଟା ଏଇଆ ଥିଲା, ସିଏ ଆକ୍ଚୁଆଲି ଜଣେ ଥିଲେ ଗୋଟେ ମାନେ ଇଂଲିଶ ପ୍ରଫେସର ଥିଲେ, ଇଂଲିଶର ମାନେ ଅଧ୍ୟାପକ ଥିଲେ, ଗୋଟେ କଲେଜରେ ଥିଲେ ବା ଗୋଟେ ସ୍କୁଲରେ ଥିଲେ। ତ ସେଇ ଟାଇମ୍ରେ ୟାଙ୍କର ଯିଏ ମାନେ ଯାହାଙ୍କୁ ମାରିଲେ ସିଏ ଅଧ୍ୟକ୍ଷ ହେଇଗଲେ। ତ ୟାଙ୍କର ଈର୍ଷା ଯୋଗୁଁ ଇଏ ତାଙ୍କୁ ଗଲେ ତାଙ୍କର ମାନେ ବୋଧେ ତାଙ୍କର ବାହାଘରକୁ ଗୋଟେ ପାର୍ସଲ ଆସିଥିଲା ନା କ'ଣ, ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ। ବାହାଘର ପାର୍ସଲ ଯେଉଁ ଆସିଥିଲା, ସେ ପାର୍ସଲ ତାଙ୍କୁ ଏଇଟା ଗିଫ୍ଟ ଦେଲେ। ସେ ଗିଫ୍ଟରେ ଗୋଟେ ବୋମା ଥିଲା, ସେ ବମ୍ଟା ମାନେ ଫାଟିଗଲା। ତାପରେ ସିଏ ମାନେ ତାଙ୍କ ଜେଜେମା ଆଉ ତାଙ୍କର ଡେଥ୍ ହେଇଗଲା, ତାଙ୍କ ୱାଇଫ୍ଙ୍କର ମାଇନର ଇଞ୍ଜୁରିସ୍ ହେଇକି ସେ ରହିଲେ। ତ ଏଥିରେ ଏଇଟା ହେଲା ମାନେ ଗୋଟେ ପ୍ଲଟ୍ କହିବାକୁ ଗଲେ ଏଇଟା ହିଁ ଗୋଟେ ପ୍ଲଟ୍ ରହିଲା। ତାପରେ ସେ ଧରା ପଡ଼ିଲେ, ତାପରେ ତାଙ୍କର ଭିତରୁ ମାନେ କ'ଣ ଥିଲା ତାଙ୍କ ପ୍ଲାନିଂ ସେଇଟା ଜାଣିବାକୁ ପାଇଲେ। ତାପରେ ଏବେ ଆପଣ କହିବି କ'ଣ ଥିଲା ରିଅଲ୍ ଷ୍ଟୋରି। ସେ ଯେଉଁ ଥିଲେ ଅଧ୍ୟାପକ ଯେଉଁ ଥିଲେ, ସେ କେମିତି ମାରିଲେ। 6 ମାସ ହେବ ପ୍ଲାନିଂ କଲେ। 6 ମାସ ପ୍ଲାନିଂ ପରେ ସେ 100ରୁ ଅଧିକ ଥର ତାକୁ ଟେଷ୍ଟ କଲେ, ୟୁଟ୍ୟୁବରୁ ଶିଖିଲେ, ତାପରେ ଅନଲାଇନ୍ରୁ ଏଇଟା ଶିଖିବାକୁ ପାଇଲେ, ତାପରେ ସବୁ ଜିନିଷ ଟ୍ରାଏ କଲେ, ଟ୍ରାଏଲ୍ ଆଣ୍ଡ ଏରର। ତ ଏଇ ଜିନିଷଟା ସେ ଟ୍ରାଏ କଲେ, ବିଲକୁଲ ଯେମିତି ଫେଲ୍ ହେବନି, ସେ ପୁରା ମାନେ ମେକ୍ ସିଓର କଲେ କି ଯେ ଏମିତିଆ ପାଖରେ ସେ ବମ୍ ବନେଇଲେ କି ମାନେ ଏଇ ଯେମିତି ଫେଲ୍ ହେବନି। 100 ଉପରେ ସେ ଟ୍ରାଏ କଲେ। ଆପଣମାନେ ଏଇ ଭିଡ଼ିଓରେ ବି ଦେଖିପାରୁଥିବେ କେଉଁ ଲେଭେଲ୍ ତାର ମାନେ ଇଣ୍ଟେନ୍ସ, ତାର ଇମ୍ପାକ୍ଟ କ'ଣ ଥିଲା, ମାନେ ସେ ବମ୍ ଫାଟିବାର କ'ଣ ଇମ୍ପାକ୍ଟ ଥିଲା। ସୋ ସେ ଇମ୍ପାକ୍ଟକୁ ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ କେଉଁ ଲେଭେଲ୍ ଇମ୍ପାକ୍ଟରେ ସେ ବମ୍ ବ୍ଲାଷ୍ଟ ହେଇଥିବ। ତ ସେଇ ଜିନିଷଟା ଆପଣମାନେ ଜାଣିପାରୁଥିବେ କ'ଣ ସେ କ୍ରିଏଟ୍ କରିଥିବ, କ'ଣ ହ୍ୟାଭୋକ୍ ସେ କ୍ରିଏଟ୍ କରିଥିବ, କ'ଣ ସେ ଲେଭେଲର ଡିଷ୍ଟ୍ରକ୍ସନ୍ କ୍ରିଏଟ୍ କରିଥିବ। ତ ଆପଣମାନେ ଏଇଠୁ ଅନ୍ଦାଜ ଲଗେଇ ପାରିବେ। ତ ଭାଇ ସିଏ ସେଇଟା ପ୍ଲାନିଂ କଲା ପରେ, 6 ମାସ ପ୍ଲାନିଂ କଲା ପରେ କେମିତି ତାକୁ ଡେଲିଭର କରିବେ, ତ ଡେଲିଭର କରିବାଟା ବି ଗୋଟେ ବଡ଼ କଥା। ସିଏ ଜଣେ ଲୋନ୍ ଉଲ୍ଫ, ମାନେ ସେ ନିଜେ ହିଁ ସବୁ କରିଥିଲେ। ତ ନିଜେ ହିଁ ସବୁ କରିଥିଲେ, ତାଙ୍କ ସାଙ୍ଗରେ ଆଉ କେହି ନଥିଲେ। ତ ଭାଇ କେମିତି କରିବେ, କେମିତି କରିବେ? ତ ସିଏ ଏଇଟା ପ୍ଲାନିଂ କଲେ। ସିଏ ସାଙ୍ଗେ ମାନେ ଗୋଟେ ଟିକେଟ୍ କାଟିଲେନି ଭାଇ, ଟ୍ରେନ୍ରେ ବସିକି ଗଲେ, ରାୟପୁର ଗଲେ। ତ ସେଠି ସେ ଟିକେଟ୍ କାଟିଲେନି। ଟିକେଟ୍ କାଟିଲେ କାଳେ ତାଙ୍କ ଫେସ୍ଟା ଆସିବ ଭାରି, ଫେସ୍ ରିଭିଲ୍ ହେଇଯିବ, ସମସ୍ତେ ଜାଣିଦେବେ, କ୍ୟାମେରାରେ ଦେଖିଦେବେ। ସେଥିପାଇଁ ଫେସ୍ଟାକୁ ନ ଦେଖିବା ପାଇଁ ସେ ଟିକେଟ୍ କାଟିଲେନି। ନ ଟିକେଟ୍ କାଟିକି ସେଠି ବସିକି ଗଲେ। ରାୟପୁର ଗଲା ପରେ ସେଠି ଗୋଟେ ମାନେ ଗୋଟେ ଜାଗାରୁ ମାନେ ଅଟୋ ଡ୍ରାଇଭରକୁ କହିକି ଗୋଟେ ଡେଲିଭର କଲେ ଗୋଟେ ଫାଷ୍ଟ କିଙ୍ଗ। ଏଠି ଆପଣ ଗୋଟେ ଫଟୋ ଦେଖିପାରୁଥିବେ, ତ ସେଇ ଜାଗାରେ ଫାଷ୍ଟ କିଙ୍ଗରେ ସେ ଡେଲିଭର କଲେ। ତ ସେ ଏଇ ଯେଉଁ ଏଇଠି ଗୋଟେ ଫଟୋ ଆପଣ ଦେଖିଲେ, ଇନଭେଷ୍ଟିଗେସନ୍ ଟାଇମ୍ରେ ଯେଉଁ ମାନେ ପାର୍ସଲଟା ଜଳିଯାଇଛି, ତ ପାର୍ସଲଟା ଜଳିଲା ଟାଇମ୍ରେ ସେ ପୋଲିସ ଗୋଟେ ଉଠେଇକି ଆଣୁଛନ୍ତି, ତ ସେଇଟା ଫାଷ୍ଟ କିଙ୍ଗ ଲେଖା ହେଇଛି ନା, ତ ସେଇଟା ସେ ତାକୁ ସେ ପାର୍ସଲ କମ୍ପାନୀକୁ ଦେଇକି ସେ ଡେଲିଭର କଲେ। ଗୋଟେ ପାର୍ସଲ କମ୍ପାନୀ ଗୋଟେ ଆଧାର କାର୍ଡ଼ ମାଗିଲା, ତ ସେଇ ଟାଇମ୍ରେ ସିଏ ମାନେ କ'ଣ ହେଲା ନା, ମାନେ ଆଧାର କାର୍ଡ଼ ଦେବାକୁ ଚାହୁଁନଥିଲେ, ତ ତାଙ୍କର ଆଇଡେଣ୍ଟିଟି ରିଭିଲ୍ ନ କରିବା ପାଇଁ ସେ ତାଙ୍କୁ ମାନେ ଆଉ ଗୋଟେ କମ୍ପାନୀରେ ଦେଲେ। ତ ଅଟୋ ଡ୍ରାଇଭରକୁ ସେ ଚିହ୍ନିନାହାନ୍ତି କି ଅଟୋ ଡ୍ରାଇଭର ତାଙ୍କୁ ଚିହ୍ନି, ତ ସେଇଠି ସେ ସେଫ୍ ହେଇଗଲେ। ଆଉ ଭାଇ, ସେ ଯେଉଁ ଯାଇଥିଲେ, ରାୟପୁର ଯାଇଥିଲେ, ସେଠି ଗୋଟେ ସେ ଜ୍ୟାକେଟ୍ ପିନ୍ଧିକି ଯାଇଥିଲେ, ଆଉ ଆସିଲା ଟାଇମ୍ରେ ଜ୍ୟାକେଟ୍ଟାକୁ ଜଳେଇ ଦେଲେ, ଯାହାଫଳରେ କି କେହି କହିପାରିବେନି କି ଗୋଟେ ଜ୍ୟାକେଟ୍ ପିନ୍ଧା ଲୋକ ଆସିଥିଲା। ତ ପ୍ରୁଫ୍ଟାକୁ ମାନେ ଏଭିଡେନ୍ସକୁ କେମିତି ଲୁଚାଯାଏ, ସିଏ ସେଇଟା ପୁରା ଭାବିକି ରଖିଥିଲେ। ପ୍ଲାନିଂକୁ ଲେଭେଲରେ ଦେଖ, ଗୋଟେ ଲୋନ୍ ଉଲ୍ଫ, ମାନେ ସେ ନିଜେ ଏକା ଏତେ ଲେଭେଲର ପ୍ଲାନିଂ, ତାଙ୍କ ମାନେ ବ୍ରେନ୍ର ମାନେ ମାଇଣ୍ଡ ଗେମ୍ କୁହାଯାଇଛି ନା, ମାଇଣ୍ଡ ଗେମ୍, ତାଙ୍କ ମାଇଣ୍ଡ ଗେମ୍, ମାଇଣ୍ଡର ଏତେ କ୍ୟାପାବିଲିଟି ଦେଖ, କ୍ୟାପାସିଟି ଦେଖ, ଗୋଟେ କିଲର, ଗୋଟେ ସାଇକୋପାଥ, ଗୋଟେ ମର୍ଡରର କେମିତି ଭାବି ପାରୁଛି, ତ ସେଇଟା ଆପଣ ଦେଖିପାରିବେ ଭାଇ କେଉଁ ଲେଭେଲ ହେଇଛି। ସ୍କ୍ରିପ୍ଟ ଦେଖ, ଷ୍ଟୋରି ଦେଖ, ସ୍କ୍ରିନ୍ ପ୍ଲେ ଦେଖ, କେତେ ବଢ଼ିଆ ଭାବରେ ଏଡିଟିଂ ହେଇଛି। ପ୍ରତି ପ୍ରତି ଷ୍ଟେପ୍ରେ, ପ୍ରତି ପ୍ରତି ମୁହୂର୍ତ୍ତରେ, ପ୍ରତି ପ୍ରତି ଜାଗାରେ ଆପଣମାନେ ଦେଖିପାରିବେ କେମିତି ଟିକେ ଟିକେ ଡିଟେଲ୍ସ ପୁରା କାହାଣୀଟାକୁ ବୁଝା ହେଇଛି। ତ ଏଇ ଟାଇପ୍ର ମାଷ୍ଟର ପିସ୍ ମନୋଜ ମିଶ୍ର ସାର୍ ନେଇକି ଆସୁଛନ୍ତି ଆମ ପାଇଁ। ସେ ବି ଜଣେ କୋ ପ୍ରଡ୍ୟୁସର ଅଛନ୍ତି। ଅନୁ ଚୌଧୁରୀ ମ୍ୟାମ୍ଙ୍କର କ୍ୟାରେକ୍ଟରଟା କ'ଣ ହେବା ଯାଉଛି, ସେଇଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଭାଇ ଅନୁ ଚୌଧୁରୀ ମ୍ୟାମ୍ଙ୍କର କ୍ୟାରେକ୍ଟରଟା କ'ଣ ହେବ ସେଇଟା ଆମେ କିଛି ବି ଜାଣିନେ। ମୋତେ ଲାଗୁଛି ଅନୁ ଚୌଧୁରୀ ମ୍ୟାମ୍ କିଛି ଆଡ଼ଭୋକେଟ୍ ହେଇପାରନ୍ତି। ଅନୁ ଚୌଧୁରୀ ମ୍ୟାମ୍କୁ ଆମେ ଦେଖିଲେ ସେ ପୋଲିସଙ୍କ ସହିତ ଯାଉଥିଲେ। ଅନୁ ଚୌଧୁରୀ ମ୍ୟାମ୍ କ'ଣ ହେଇପାରନ୍ତି, ତାଙ୍କର କ'ଣ କ୍ୟାରେକ୍ଟର ହେବ? ସିଏ ଝିଅଙ୍କ ସାଇଡ଼୍ରୁ ହେଇପାରିବେ ନା ମାନେ ସିଏ ମନୋଜ ନାୟକ, ମନୋଜ ମିଶ୍ର ସାଙ୍ଗର କିଛି ରିଲେସନ୍ ବାଲା ହେଇପାରିବେ, କିଛି ହେଇପାରିବେ। ମୋତେ ଲାଗୁଛି କିଛି ଗୋଟେ ହେଇପାରିବେ। ମୋତେ ଲାଗୁଛି ଏଥିରେ ଅନୁ ଚୌଧୁରୀ ମ୍ୟାମ୍ଙ୍କର କ'ଣ ରହିପାରିବ କ୍ୟାରେକ୍ଟର, ତାଙ୍କ କ୍ୟାରେକ୍ଟରର ମାନେ କ'ଣ, ମାନେ ତାଙ୍କ କ୍ୟାରେକ୍ଟର ଆଗକୁ ଯଦି ଷ୍ଟୋରିରେ ବହୁତ ଜିନିଷ ତାଙ୍କ କ୍ୟାରେକ୍ଟର ବିଷୟରେ ଜାଣିବାକୁ ପାଇବା, କାହିଁକିନା ବର୍ତ୍ତମାନ କହିଲେ ଟିଜରରେ ଜମା ବି କିଛି ଜାଣିବାକୁ ଆମକୁ ମିଳିଲାନି କି ଅନୁ ଚୌଧୁରୀ ମ୍ୟାମ୍ଙ୍କ କ୍ୟାରେକ୍ଟରଟା କ'ଣ ହେବ। ତ ସେଇ ଜିନିଷଟା ମୋତେ ବହୁତ ବଡ଼ ଗୋଟେ ମିଷ୍ଟ୍ରି ହେଇକି ରହିଲା। ଅନୁ ଚୌଧୁରୀ ମ୍ୟାମ୍ ଏଥିରେ ଅଛନ୍ତି, ତାଙ୍କ କ୍ୟାରେକ୍ଟରର ମାନେ ମହତ୍ଵ କ'ଣ, ମାନେ ତାଙ୍କ କ୍ୟାରେକ୍ଟରର କ'ଣ କାମ କ'ଣ, ତ ତାଙ୍କ କ୍ୟାରେକ୍ଟର ବର୍ତ୍ତମାନ କ'ଣ କାମ ସେଇଟା ରିଭିଲ୍ ହେଇନି। ସେଇଟା ବହୁତ ବଡ଼ ଅପଡେଟ୍ ଆପଣଙ୍କୁ ମିଳିଯିବ ମାନେ ଟ୍ରେଲର ଦେଖିଲା ପରେ। ମନୋଜ ମିଶ୍ର ସାର୍ ତାପରେ କ'ଣ କହୁଛନ୍ତି, ମନୋଜ ମିଶ୍ର ସାର୍ଙ୍କୁ ଧରା ପଡ଼ୁଛନ୍ତି, ମନୋଜ ମିଶ୍ର ସାର୍ଙ୍କୁ ବୋଧେ ଏଭିଡେନ୍ସ କରିବା ଚାହୁଁଛନ୍ତି, ଗୋଟେ ଇନୋସେଣ୍ଟ ମ୍ୟାନ୍କୁ କ'ଣ ମାନେ ଏତେ ପଚରା ଉଚରା କରିବା ଠିକ୍ ନୁହଁ। ତାପରେ ଏଇଟା ଗୋଟେ ଲାଷ୍ଟ କିଛି ଗୋଟେ ଶୁଣିବାକୁ ମିଳୁଛି, ତ ଭାଇ କିଛି ନା କିଛି ଗୋଟେ ମିନିଂ ଅଛି। ତାପରେ ଏଇଟା ଗୋଟେ ମାଇଣ୍ଡ ଗେମ୍, ଗୋଟେ ବହୁତ ହି ଡିଟେଲ୍ସ ଅଛି। ଓଡ଼ିଶାରେ କହିବାକୁ ଗଲେ ପ୍ରାୟ ଏବେ ଯେଉଁ ଆମେ ଯେଉଁ ମିଷ୍ଟ୍ରି ଥ୍ରିଲର୍ସ ବାଲା ସାଇକୋପାଥ ସାଇକୋଲୋଜିକାଲ ଥ୍ରିଲର ଆମେ ଯେଉଁ ଦେଖିବାକୁ ପାଉଛେ, ଏତେ ଡିଟେଲ୍ କେହି ମାନେ କାହାଣୀ ଉପରେ ଧ୍ୟାନ ଦିଅନ୍ତିନି। କିନ୍ତୁ ଏଇଟା ମୁଁ ଦେଖିଲି, ମୁଁ ଡିଟେଲ୍ ଯେତେ ଡିଟେଲ୍ କାଢ଼ିବାକୁ ଚେଷ୍ଟା କଲି, ପ୍ରତି ପ୍ରତି ଡିଟେଲରେ ବହୁତ ହି ବଢ଼ିଆ ଅଛି। କାହିଁକିନା ଏଇ ଯେଉଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ସେ ଯାଇଥିଲେ ମନୋଜ ମିଶ୍ର ସାର୍ଙ୍କ ଘରକୁ, ଅତୁଲ କୁଲକର୍ଣ୍ଣି ସାର୍ ଯାଇଥିଲେ। ଅତୁଲ କୁଲକର୍ଣ୍ଣି ସାର୍ ଯେଉଁ ମନୋଜ ମିଶ୍ର ସାର୍ଙ୍କ ଘରକୁ ଯାଇଥିଲେ, ମାନେ ସେଇ ଯେଉଁ କ୍ୟାରେକ୍ଟର ଘରକୁ ଯାଇଥିଲେ, ତ ସେଇ ଟାଇମ୍ରେ ସେ ଗୋଟେ ଇଂଲିଶ ଟିଚର ଥିଲେ। ତ ତାଙ୍କର ଗୋଟେ ଟୁଗେଦର ଭିତରେ ଗୋଟେ ବହିଟା ଥିଲା, ଟୁଗେଦର ଭିତରେ ଗୋଟେ ବହି ଥିଲା। ଆଉ ଗୋଟେ ବହି ଥିଲା 1001 Ideas That Change the Way We Think, 1001 Ideas That Change the Way We Think। ଆମେ ଭାବିବାର 1000ଟା ଆଇଡ଼ିଆ ଯେଉଁଟାକି ଆମେ ଚେଞ୍ଜ କଲା, ଆମେ କେମିତି ଭାବୁ ସେଇଟା ଚେଞ୍ଜ କରିଦେଲା। ତ ସେ ବହି ଭିତରେ କ'ଣ ଥିଲା ଜାଣିଛନ୍ତି? ଆପଣଙ୍କୁ ଆଗରୁ କହିଥିଲି ନା, ଆଗରୁ ପଛରେ କହିବି, ମାନେ ଭିଡ଼ିଓ ଏଣ୍ଡ ବେଳକୁ କହିବି କ'ଣ ଥିଲା ସେ ବହିରେ। ସେ ବହିରେ ଥିଲା ସେ ଯେଉଁ ପାର୍ସଲ ଯେଉଁ ଦେଇଥିଲେ, ସେ ଯେଉଁ ବୋମା ପାର୍ସଲ ବୋମା ଯେଉଁ ଦେଇଥିଲେ, ତାର ସେ ରିସିପ୍ଟଟା ସେଇଥିରେ ଥିଲା, ସେଇଥିରେ ସେ ଲୁଚିକି ରଖିଥିଲା। ଠିକ୍ ଅଛି, ତ ସେଇଠୁ ସେ ଧରା ପଡ଼ିଲା। ଏଇଟା ଥିଲା କାହାଣୀ ମାଇଣ୍ଡ ଗେମ୍ର। କେଉଁ ଲେବୁଲର ହେବ ଭାଇ? ୟଶପାଲ ଶର୍ମା, ତନିକେଲା ଭରାନୀ, ଅତୁଲ କୁଲକର୍ଣ୍ଣି, ମନୋଜ ମିଶ୍ର, ତାପରେ ଭାଇ ଅନୁ ଚୌଧୁରୀ, କ'ଣ ଭାଇ ମଲ୍ଟି ଷ୍ଟାରର ମୁଭି, ସମସ୍ତେ ଦିଗ୍ଗଜ ଖିଲାଡ଼ି, ସମସ୍ତେ ଲେଜେଣ୍ଡସ୍। କ'ଣ ହବ ଇଏ କାହାଣୀ? ନିହାତି ଭାବେ କହୁଛି ମାନେ ଓଡ଼ିଶାରେ ଯଦି ରିଲିଜ୍ ହେବ ନା, ଓଡ଼ିଶାରେ ଭାଇ ଏବେ ଦମନ ତ ଭାଇ କ'ଣ କରିକି ଦେଖେଇଲା ଆପଣମାନେ ଜାଣିଥିବେ କେଉଁ ଲେବୁଲ୍ ମାନେ କ୍ରେଜ୍ ଲୋକଙ୍କର ଓରିଜିନାଲ୍ କଣ୍ଟେଣ୍ଟ ପାଇଁ। ଏଇଟା ଭାଇ ଯଦି ଆସିବ ନା, ଖେଳ ଖେଳ, ପୁରା ଖେଳ, ଶହେ ଶହେରେ ଖେଳ। ମିନିମମ୍ ଭାଇ କହୁଛି 10 କୋଟି ଟଙ୍କା ମିନିମମ୍ ନେଇକି ଯିବ। ତେଲୁଗୁ ଅଡ଼ିଏନ୍ସ ବି ବହୁତ ଭଲ ପାଇବେ, କାହିଁକିନା ତନିକେଲା ଭରାନୀ ସାର୍ ଅଛନ୍ତି, ୟଶପାଲ ଶର୍ମା ସାର୍ ଅଛନ୍ତି, ଅତୁଲ କୁଲକର୍ଣ୍ଣି ସାର୍ ଅଛନ୍ତି, ମାନେ ନର୍ଥରେ ବି ବହୁତ ବଢ଼ିଆ ଚାଲିବ। ଯଦି ହିନ୍ଦୀରେ ଆସିବ ତ ହିନ୍ଦୀରେ ଆସିଲେ ବି ବହୁତ ବଢ଼ିଆ ଚାଲିବ, ଓଡ଼ିଆରେ ତ ଚାଲିବ ହିଁ ଚାଲିବ। ମନୋଜ ମିଶ୍ର ସାର୍ଙ୍କ ଫ୍ୟାନ୍ ବେସ୍ ତ ଆପଣମାନେ ଜାଣିଥିବେ, ଅନୁ ଚୌଧୁରୀ ମ୍ୟାମ୍ଙ୍କ ତ ଫ୍ୟାନ୍ ବେସ୍ ଆପଣ ଜାଣିଥିବେ। ମନୋଜ ମିଶ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ମାନେ କିଛି ଦିନ ଭିତରେ 22,000 ସବସ୍କ୍ରାଇବର, ବୁଝିପାରୁଛନ୍ତି ତ କେଉଁ ଲେଭେଲର ଫ୍ୟାନ୍ ବେସ୍ ତାଙ୍କର? ତ ବୁଝିପାରୁଛନ୍ତି ଯଦି ଆପଣମାନେ ଜାଣିପାରିବେ କେଉଁ ଲେଭେଲର ସକ୍ସେସଫୁଲ୍ ହେବ ଏଇ ଫିଲ୍ମଟା ମାଇଣ୍ଡ ଗେମ୍। ତ ମୋ ତରଫରୁ ମୁଁ ୟାକୁ ଦେବି 5 ଆଉଟ୍ ଅଫ୍ 5, କାହିଁକିନା ବିଲକୁଲ କିଛି ଡାଉଟ୍ରେ, ମାନେ ବିନା କିଛି ଡାଉଟ୍ରେ ଟିଜରକୁ ଦେବି 5 ଆଉଟ୍ ଅଫ୍ 5, କାହିଁକିନା ଟିଜର କିଛି ମାନେ ଏମିତି ରେଟିଂ ଦେବା କଥା ନୁହଁ ଟିଜରକୁ, କାହିଁକିନା ବର୍ତ୍ତମାନ ଆମେ ଫିଲ୍ମଟା ଦେଖିନେ। ତ ଟିଜର ଏତେ ଆଣ୍ଟିସିପେଟିଂ ଲାଗୁଛି, ଟିଜର ଏତେ ପ୍ରମିସିଂ ଲାଗୁଛି କି ଭାଇ କହିଲେ ଏତେ ବଢ଼ିଆ ମାନେ ଟିଜର ବନେଇଛନ୍ତି ଯଦି।
ନିହାତି ମୋ ତରଫରୁ ମୁଁ ବିଶ୍ୱାସ ରଖୁଛି, ସେତିକି ମୋର ଆଶା ଅଛି, ସେତିକି ମୋର ବିଶ୍ୱାସ ଅଛି, କନଭିକ୍ସନ୍ ଅଛି କି ଏଇ ଫିଲ୍ମଟା ନିହାତି ଭାବେ ଭଲ ହେଇଥିବ। Mind Game would be a masterpiece and ଏଇଟା ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିପାରିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଢଙ୍ଗରେ, ଆମ ଗୋଟେ ନୂଆ ତରିକାରେ ଆମକୁ ରିପ୍ରେଜେଣ୍ଟ କରିପାରିବ। ୱାର୍ଲଡ ମାନେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ ଆଟଲିଷ୍ଟ କରୁ। ୱାର୍ଲଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ କରୁ କି ନ କରୁ ସେଇଟା ଆମେ ଜାଣିନେ, କିନ୍ତୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବ, ନ୍ୟାସନାଲ୍ ଆୱାର୍ଡ଼ ମିଳୁ, ଯିଏକି ଡାଇରେକ୍ଟର ଅଛନ୍ତି ଆଉ ଆକ୍ଟର୍ସମାନଙ୍କୁ ବି ତାଙ୍କର ମାନେ ଯେଉଁଟା ସେ ମାନେ କରିଛନ୍ତି ତାଙ୍କର ରେକଗ୍ନିସନ୍ ମିଳୁ। ତ ସେତିକି ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମାଇଣ୍ଡ ଗେମ୍ର ଭିଡ଼ିଓ ଦେଖିଛନ୍ତି ଆଉ ତାଙ୍କୁ ଜାଣିବାକୁ ଇଚ୍ଛା ଅଛି କି ବ୍ରେକ୍ଡାଉନ୍ କରିବା କ'ଣ କ'ଣ ହେଇଥିଲା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ଅଲବିଦା। କମେଣ୍ଟସ୍ କରନ୍ତୁ, ଆପଣଙ୍କର ମାନେ କ'ଣ ଥିଲା ମତାମତ ଥିଲା, ଆପଣଙ୍କ ଫିଡ଼ବ୍ୟାକ୍ ଆପଣ କମେଣ୍ଟରେ କହିପାରିବେ ମୋତେ। ଆପଣଙ୍କ ସମସ୍ତଙ୍କର କମେଣ୍ଟସ୍ ମୁଁ ପଢ଼ିବି ଆଉ ରିପ୍ଲାଏ ବି ଦେବି। ତ ନିହାତି ବି କମେଣ୍ଟସ୍ କରନ୍ତୁ ଆଉ ଆପଣଙ୍କ କମେଣ୍ଟସ୍ ମୁଁ ୱେଟ୍ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।